ରାସ୍ତାକୁ ଓହ୍ଲାଇଲେ ଆୟୁଷ ଡାକ୍ତର ଛାତ୍ର, ଛାତ୍ର ପୋଲିସ ମୁହାଁମୁହିଁ। ଲୋକଙ୍କ ଅଭିଯୋଗର ସମାଧାନ ମୋ ସରକାରର ସର୍ବାଗ୍ରେ ବୋଲି ଯେତେବେଳେ ବିଧାନସଭାରେ ମନ୍ତବ୍ୟ ରଖୁଥିଲେ ମୁଖ୍ୟମନ୍ତ୍ରୀ, ଠିକ୍ ସେତିକିବେଳେ ବିଧାନସଭା ବାହାରେ ଦେଖିବାକୁ ମିଳିଥିଲା କିଛି ଭିନ୍ନ ଚିତ୍ର। ନିଜର ଅଭିଯୋଗ ଆଉ ତାର ସମାଧାନ ପାଇଁ କିଏ ପାଟିରେ କୁଟା ଦେଇ ବସିଥିଲା ତ ଆଉ କିଏ ଅଧିଆ ପଡ଼ିଥିଲା। ବଡ଼ କଥା ହେଲା, ଏସବୁ ଦାବି ଆଜି କି କାଲି ନୁହେଁ, କାହାର 10 ବର୍ଷର ପୁରୁଣା ତ କାହାର ନବୀନ ସରକାର କ୍ଷମତାକୁ ଆସିବାଠାରୁ। ହେଲେ ଏଯାଏଁ ସମାଧାନ ଶୂନ। ପାଟିରେ କୁଟା ଦେଇ ଲୋୟର ପିଏମ୍ଜିରେ ଅଧିଆ ପଡ଼ିଛନ୍ତି ଗାଁ ସାଥୀ। ସେମିତି ସ୍ୱାସ୍ଥ୍ୟ ସେବାର ମୂଳଦୁଆ ଆଶାକର୍ମୀ ବି ଦେଇଛନ୍ତି ଧାରଣା। ସମାନ କାମକୁ ସମାନ ଦରମା ଦାବିରେ କଲେଜ ଅଧ୍ୟାପକ, ପ୍ରାଥମିକ ଶିକ୍ଷକ ସଂଘ ଆନ୍ଦୋଳନରୁ ଓହରି ନଥିବା ବେଳେ ଆଜି ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଓଷ୍ଟା ବା ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ। ଆଉ ଏହାରି ମଧ୍ୟରେ ଲୋୟର ପିଏମ୍ଜିରେ ଧାରଣାରେ ବସିଥିଲେ ଆୟୁଷ ଡାକ୍ତର ଛାତ୍ରଛାତ୍ରୀ। କାର୍ଯ୍ୟ ବନ୍ଦ କରି ଧାରଣା ଦେଇଥିଲେ ଆୟୁଷ ଡାକ୍ତର। 21 ବର୍ଷ ଭିତରେ ଜଣେ ହେଲେ ଆୟୁଷ ଚିକିତ୍ସା ପଦାଧିକାରୀ ରାଜ୍ୟରେ ନିଯୁକ୍ତି ହୋଇନାହାନ୍ତି। ସରକାରଙ୍କୁ ବାରମ୍ବାର ଅନୁରୋଧ ସତ୍ତ୍ୱେ ସରକାର ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି। ରାଜ୍ୟରେ 8000 ଆୟୁଷ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ 800 ହସ୍ପିଟାଲ ଖୋଲାଯିବା କଥା, କିନ୍ତୁ ଏଥିପ୍ରତି ସରକାରଙ୍କର କୌଣସି ନଜର ନାହିଁ। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ପ୍ରତିବର୍ଷ ଆୟୁଷ ଡାକ୍ତରଙ୍କ ନିଯୁକ୍ତି ହେବାକୁ ଦାବି କରିଛନ୍ତି। ସେପଟେ ଆୟୁଷ ଡାକ୍ତରଙ୍କୁ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ରାଜ୍ୟ ସଭାପତି ଅଭିଳାଷ ପଣ୍ଡା ସମର୍ଥନ ମଧ୍ୟ କରିଛନ୍ତି। କିନ୍ତୁ ଧାରଣାରେ ବାଧା ଦେଉଛି ପୋଲିସ। ପୋଲିସ ବାଧା ଦେବାରୁ କିଛି ସମୟ ମୁହାଁମୁହିଁ ଏବଂ ଠେଲାପେଲା ସ୍ଥିତି ସୃଷ୍ଟି ହୋଇଥିଲା। ପରେ ଆୟୁଷ ଡାକ୍ତର ଛାତ୍ରଛାତ୍ରୀଙ୍କୁ ଉଠାଇ ନେଇଥିଲା ପୋଲିସ। Bureau report, କଳିଙ୍ଗ ନ୍ୟୁଜ।